ବାହାଘର ପରେ ପୁଅ ବୋହୂକୁ ହଇରାଣ କରିବା, ଟର୍ଚର କରିବା, ତା ସହିତ ଘରୁ ବାହାର କରିଦେବା, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ବୋହୂ ତାଙ୍କ ଶାଶୁଙ୍କ ନାଁରେ। ତେବେ ଶାଶୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଥିବା କଥା କହିକି, ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଥିବା କହିକି ତାଙ୍କର ପରିବାର ଲୋକଙ୍କୁ ଧମକ ଦେବା, ତା ସହିତ ତାଙ୍କୁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା କହିକି ଗାଳି କରିବା, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ଘଟଣା କ'ଣ ଘଟିଥିଲା? ଏବେ ଯେଉଁ ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏଇ ଥାନାର ଦ୍ୱାରସ୍ଥ ହେବାର ମୁଖ୍ୟ କାରଣ କ'ଣ ରହିଛି?
ନିର୍ବନ୍ଧ ସିଏ ନିଜେ କରିଥିଲେ। ନିର୍ବନ୍ଧ କହିଥିଲେ ସିଏ ଖର୍ଚ୍ଚ ଦୁଇ ଜଣ ଉଭୟ ପକ୍ଷ ମିଶିକି ଖର୍ଚ୍ଚ କରିବେ ବୋଲି, କିନ୍ତୁ ସେ ଗୋଟେ ବି ପଇସା ଦେଲେ ନାହିଁ ଆମକୁ। ଆହୁରି ନଗଦ 20 ଲକ୍ଷ ଆଡ଼େ ଆମକୁ ମାଗିଛନ୍ତି ଆଉ 15 ଲକ୍ଷ ଉପରେ ଖର୍ଚ୍ଚ କରେଇଛନ୍ତି। ସୁନା ରୂପା ସବୁ ଜିନିଷ ଆମକୁ ତାଙ୍କୁ ଦିଆହେଇଛି। ସେ ପ୍ରତିଦିନ ଆମ ନାଁରେ ଲାଇଭ୍ କରିକି, ଆମକୁ ଥ୍ରେଟନିଂ କଲ୍ କରିକି, ଆମ କ୍ୟାରେକ୍ଟର ବିଷୟରେ ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ କହିକି ଆମ ଉପରେ ଫଲ୍ସ ଏଲିଗେସନ୍ ଲଗାଉଥିଲେ। ଆମକୁ ଡେଲି ଥ୍ରେଟନିଂ ମେସେଜ୍ କରୁଥିଲେ, ତୋ ଛୁଆକୁ ମାରିଦେବି। ମୋର ଡିସେମ୍ବର 4 ପରେ କନସିଭ୍ ହେଲା। ତାପରେ ସେ ଯେତେବେଳେ ଜାଣିଲେ କି ମୁଁ କନସିଭ୍ କରିଛି, ତା ପରଠାରୁ ସେ ମୋତେ ଡେଲି ମେସେଜ୍ କରୁଛନ୍ତି, ତୋ ଛୁଆ ଯଦି ଅନ୍ଧ, ମୂକ, ବଧିର ଯଦି ନ ହେବ, ତାହେଲେ ମୋତେ ଡାକିବୁ, ମୁଁ କରିଦେବି, ତୋତେ ଠେଲିକି ତୋର ଗର୍ଭ ନଷ୍ଟ କରିଦେବି। ଏଇଭଳିଆ କରିକି ସେ ମେସେଜ୍ ମୋତେ ଛାଡ଼ିଛନ୍ତି। ତାପରେ ଛୁଆ ହେଲା ପରେ ବି ସେ ମୋତେ ଲେଖିଛନ୍ତି, ତୋ ଛୁଆ ତୋତେ ଜନ୍ମ ହଉ ତୋତେ ରେପ୍ କରିବ। ଏଇଭଳିଆ କରିକି ଆମକୁ ମେସେଜ୍ କରୁଛନ୍ତି। ମୋତେ ମାନେ ଏତେ ଅସଭ୍ୟ ଭାଷା, ମାନେ ମୁଁ ସୋସିଆଲ ମିଡ଼ିଆରେ କହିବା ବି ଚାହୁଁନି। ସେ ଏଭଳିଆ ମେସେଜ୍ ଆମକୁ କରିକି ଛାଡ଼ିଛନ୍ତି। କିନ୍ତୁ ସେ ନିଜକୁ କ୍ୟାନ୍ସର କାଉନସିଲର ବୋଲି କହୁଛନ୍ତି। ମୁଁ ଏସ୍ସିବିରେ ଅଛି, ହରିହର ଆଚାର୍ଯ୍ୟ ହରିହର ଏଠି ଅଛି। ସେ କେଉଁଥିରେ ତାଙ୍କର କ୍ଲିନିକ୍ ନାହିଁ। ସେ ମୋର ଶାଶୁ ହେବେ। ମୋ ହଜବେଣ୍ଡ ମୋ ସହିତ ଫୁଲ୍ ସପୋର୍ଟରେ ଅଛନ୍ତି ବୋଲିକିନା ସିଏ ଆମକୁ ବାହାଘର ପରଠାରୁ ଘରକୁ ଆଉ ପଶଉନାହାନ୍ତି।
ଆପଣଙ୍କୁ କ'ଣ ଧମକ ଦେଉଛନ୍ତି? ତା ସହିତ ଆପଣ ଯେଉଁ କହୁଛନ୍ତି ଆପଣଙ୍କ ପାଖରେ ଅନେକ ପ୍ରମାଣ ଅଛି, ସେ ଅନ୍ୟ ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଘରେ ଗୋଟେ କି ହୋଟେଲ ଟାଇପ୍ର କରିଛନ୍ତି, ଏ ପ୍ରମାଣ ଆପଣଙ୍କ ପାଖରେ ଅଛି? ପୋଲିସକୁ ଦେଇଛନ୍ତି?
ମୁଁ ପୋଲିସକୁ ସବୁ ଜିନିଷ ଦେଇଛି, A to Z ଦେଇଛି ତାଙ୍କୁ କି ଏଭଳିଆ ଅସାମାଜିକ କାମ କରୁଛନ୍ତି ବୋଲିକିନା। ଆଗରୁ ଯେହେତୁ ପୁଅ ଘରେ ରହୁଥିଲା ବୋଲିକିନା ସେ ଜିନିଷ ହେଉନଥିଲା। ଏବେ ଯେହେତୁ ଆମକୁ ବାହାର କରିଦେଇଛନ୍ତି, ସେ ଘରେ ବି ସେସବୁ ଜିନିଷ କରୁଛନ୍ତି ବୋଲିକିନା ସବୁ ପ୍ରମାଣ ଅଛି। ଆମେ ପୋଲିସକୁ ବି ଦେଇଛୁ। ସେ ଇଭିନ୍ ପଇସା ପାଇଁ ଘର ଜିନିଷ ବିକ୍ରି କରିବାକୁ ଚେଷ୍ଟା କରିଥିଲେ, ବିକ୍ରି ବି କରିଦେଇଛନ୍ତି। ବହୁ ଜିନିଷ, ସୁନା ରୂପା ବି ସିଏ ବିକ୍ରି କରିଦେଇଛନ୍ତି। ଆମେ ଯାହା ଦେଇଥିଲୁ ତାଙ୍କୁ ବି ବିକ୍ରି କରିଛନ୍ତି, ତାର ବି ପ୍ରମାଣ ଆମେ ଦେଇଛୁ। ଫିର୍ ବି ଆମକୁ ପ୍ରଶାସନ ଆମକୁ କିଛି ହେଲ୍ପ କରେଇଲେ ନାହିଁ। ତାଙ୍କର ରେଜିଷ୍ଟ୍ରେସନ କରିକି ଏଫଆଇଆର୍ ଆମ ଉପରେ ଓଲଟା ଏଲିଗେସନ୍ ଦେଇଦେଇଛନ୍ତି।
ଆଜ୍ଞା, ଆପଣ କହୁଥିଲେ ବିଭିନ୍ନ ଲୋକଙ୍କୁ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ତାଙ୍କ ଜାଲରେ ଫସାନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଫଟୋ ଭିଡ଼ିଓ ରଖିକି ବିଭିନ୍ନ ପ୍ରକାର ବ୍ଲାକମେଲିଂ କରନ୍ତି। ଏ ଘଟଣା କେତେ ସତାସତ ରହିଛି?
ମୋ ଶାଶୁ ଯିଏ, ସିଏ ଗୋଟେ ଝିଅକୁ ବ୍ଲାକମେଲ୍ କରି, ସେ ଝିଅ ଏଇଖିଣା କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହେଇଥିଲା କିଛି ଦିନ ତଳେ ସୁସାଇଡ଼ କେସ୍ରେ। ତାର ବି ରେଜିଷ୍ଟ୍ରେସନ କରାହେଇଥିଲା, କିନ୍ତୁ ପୁଲିସ ତାକୁ ଆକ୍ସେପ୍ଟ କରିଲେ ନାହିଁ। ଏଫଆଇଆର୍ ଦିଆ ହେଇଥିଲା, ଫିର୍ ବି ସେ ଆକ୍ସେପ୍ଟ କରିଲେ ନାହିଁ। ଅନ୍ୟ ପୁଅମାନଙ୍କୁ ବି ବ୍ଲାକମେଲ୍ ଏବେ ବି କରୁଛନ୍ତି କି ମୁଁ ତୋତେ ଏତିକି ଟଙ୍କା ଦେଇଥିଲି, ଏତିକି ଟଙ୍କା ଦେଇଥିଲି, ତୁ ମୋତେ ଏବେ ଫେରା। ତାର ବି ପ୍ରମାଣ ଆମେ ରଖିଛୁ।
ଆପଣଙ୍କ ପାଖରେ ପାଖାପାଖି କେତେ ଜଣଙ୍କୁ ଏଇଭଳି ବ୍ଲାକମେଲିଂ କରି ଟଙ୍କା ମାଗୁଥିବାର ପ୍ରମାଣ ଅଛି?
ଆମ ପାଖରେ ଅଛି ବହୁତ ଜଣଙ୍କର, ମାନେ ଗଣି ବି ହେବନି ଏତେ ଲୋକଙ୍କର ଅଛି। ମାନେ ଏତେ ଜଣଙ୍କ ସହିତ ସେ ଅସାମାଜିକ କାମ କରିଛନ୍ତି, ତାର ମାନେ ପୋଥି ଖୋଲିଲେ ତାର ସରିବନି କହିଲେ। ତାଙ୍କ ମୁଁ କହୁଛି କି ତାଙ୍କ ଫୋନ୍ ଚେକ୍ କରାଯାଉ, ତାଙ୍କ ଫୋନ୍କୁ ସାଇବର କ୍ରାଇମ୍ରେ ଦିଆଯାଉ, ସୋ that ସବୁ ଜଣାପଡ଼ିବ କି ତାଙ୍କ ଫୋନ୍ରେ କ'ଣ କ'ଣ ଅଛି, କାହା କାହାକୁ ସେ ବ୍ଲାକମେଲ୍ କରିଛନ୍ତି, ସବୁ ଜିନିଷ ତାଙ୍କ ଫୋନ୍ରେ ହିଁ ବାହାରିବ।
ଯେ ରାଜଧାନୀରେ ଏଭଳି ଡାକ୍ତର ଡିଗ୍ରୀ ନଥାଇକି ନିଜକୁ ଡାକ୍ତର କହିବା, ଲୋକମାନଙ୍କୁ ଫସେଇବା, ତାପରେ ଟଙ୍କା ମାଗିବା, ନିଶ୍ଚିତ ଭାବରେ ପୋଲିସ ଏ କଥା ନିଶ୍ଚିତ ଭାବେ ଜାଣିଥିବ। ପୋଲିସ ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି।
ସେଇଟା ସେ ଜାଣିକି ବି ସେ କିଛି ଆକ୍ସନ୍ ନେଉନାହାନ୍ତି। ଯେଉଁମାନେ କିଛି କରିନାହାନ୍ତି, ସେ ପୁଲିସ ତାଙ୍କୁ ଆକ୍ସନ୍ ନେଉଛି। ଯେମିତିକି ସିଏ ତାଙ୍କ ଆମ ନାଁରେ ଯାଇକିନା ଫଲ୍ସ ଏଲିଗେସନ୍ କରିଛନ୍ତି, ପୁଲିସ ଆମ ଉପରେ ଫଲ୍ସ ଏଲିଗେସନ୍ ଲଗେଇକି ରେଜିଷ୍ଟର କରିଛନ୍ତି।
ଆପଣ 2 ଦିନ ତଳେ ଇନଫୋସିଟି ଥାନାକୁ ଯାଇଥିଲେ, କ'ଣ କ'ଣ ପାଇଁ ଯାଇଥିଲେ?
ତାଙ୍କ ନାଁରେ ମୁଁ କେସ୍ ଦେବା ପାଇଁ ଯାଇଥିଲି, କାହିଁକିନା ସିଏ ମୋ ହଜବେଣ୍ଡର ଚାକିରି ନେବା ପାଇଁ ଚାହୁଁଥିଲେ। ମୋ ଭାଇକୁ ଧମକି ଦେଇଛନ୍ତି, ତୋ ପୁଅ ଟ୍ରକ୍ ତଳେ ଆସିକି ଚାପି ହେଇକି ମରିଯିବ। ମୋ ମାଆଙ୍କୁ ଧମକି ଦେଉଛନ୍ତି, ମୋ ବାପାଙ୍କୁ ଦେଉଛନ୍ତି। ମୋ ବାପା କହୁଛନ୍ତି କି, ମୋ ବାପା ଗୋଟେ ଡ୍ରାଇଭର, ସିଏ ଯେହେତୁ ସବୁ ଫଲ୍ସ ଏଲିଗେସନ୍ ଲଗେଇଛି, ସେ ସବୁ ବିଷୟରେ ନେଇକି ଯାଇଥିଲି। ଡାଉରି ବି ମାଗିଥିଲେ, ସେ ବିଷୟରେ ବି ନେଇକି ଯାଇଥିଲି। ରେଜିଷ୍ଟର ହେଇଯାଇଛି। ମୁଁ ଏବେ ଆପଣଙ୍କୁ ସେ ଜିନିଷ ସବୁ ଦେଇଦେବି, ଡକ୍ୟୁମେଣ୍ଟ ସବୁ ପ୍ରୁଫ୍ ଦେବି। ମୋ ପାଖେ ଯେତେ ଯାହା ପ୍ରୁଫ୍ ଅଛି ମୁଁ ଆପଣଙ୍କୁ ଦେଖେଇବି। ସେ ଆମକୁ ପଲିଟିକାଲ ଥ୍ରେଟନିଂ ବି ଦେଇଥିଲେ କି ମୁଁ ଗୁଣ୍ଡା ନେଇକି ଯିବି, ଆଉ ଘରୁ ଟେକି ନେଇ ଆସିବୁ, ତୁମକୁ ମା ପୁଅକୁ ସମସ୍ତଙ୍କୁ ମାରିଦେବୁ ବୋଲିକିନା।
ଆପଣ କହୁଥିଲେ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ନିଅନ୍ତି, ଆପଣଙ୍କୁ ଧମକ ଚମକ ଦିଅନ୍ତି, ଆପଣ ପରିବାର ଲୋକଙ୍କୁ ଧମକ ଚମକ ଦିଅନ୍ତି, ଘର ଆଗକୁ ମାନେ ପିଲା ପଠେଇବା ପାଇଁ ମଧ୍ୟ ଧମକ ଦିଅନ୍ତି। କ'ଣ ମାନେ ସେଇଭଳି ପ୍ରଭାବଶାଳୀ ବ୍ୟକ୍ତି ମାନେ ତାଙ୍କ ପଛରେ ରହିଥିବା କଥା ଆପଣ ଅନୁମାନ କରୁଛନ୍ତି?
ଯଦି ନଥିବେ ତାହେଲେ ତାଙ୍କ ଉପରେ ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି? ଯଦି ସିଏ ତାଙ୍କ ସହିତ ନାହାନ୍ତି, ତାହେଲେ ନିଶ୍ଚିତ ସେମାନଙ୍କୁ ଆକ୍ସନ୍ ନେବା କଥା କି ଇଏ ଗୋଟେ ଲେଡ଼ି ଆମ ନାଁରେ ଯଦି ଫଲ୍ସ ନ୍ୟୁଜ୍ ଫେଲଉଛି, ତାହେଲେ ସିଏ କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି? ନିଶ୍ଚିତ ଥିବେ। ଯଦି ନଥିବେ ତାହେଲେ ଆମକୁ ସପୋର୍ଟ କରନ୍ତୁ ଆଟଲିଷ୍ଟ।
ଆପଣ ଗୋଟେ ଫଟୋ ଦେଖାଉଥିଲେ ଯେ କି ତାଙ୍କ ସ୍ୱାମୀ ବହୁତ ଦିନ, ଦୀର୍ଘ ଦିନ ହେବ ଡେଥ୍ ହେଇଯାଇଛି, କିନ୍ତୁ ସେ ତାଙ୍କ ସେଇ ଫଟୋ ଲଗେଇକି ଟଙ୍କା ମାଗିବା ସୋସିଆଲ ମିଡ଼ିଆରେ, ନିଶ୍ଚିତ ଭାବରେ ଇଏ ଏକ ଅପରାଧିକ କାମ।
2018ରେ ମୋ ଶ୍ୱଶୁର ଯିଏ, ସିଏ ଚାଲି ଯାଇଥିଲେ, କିନ୍ତୁ ସିଏ ତାଙ୍କ ଫଟୋକୁ ଭାଇରାଲ କରିକି କହୁଛନ୍ତି କି ସିଏ ଫୋର୍ଥ ଷ୍ଟେଜ୍ କ୍ୟାନ୍ସରରେ ଅଛନ୍ତି, ସିଏ ଏବେ ବି ଯାଇନାହାନ୍ତି, ସେ ଫରେନ୍ରେ ଅଛନ୍ତି, ଆମକୁ ଛାଡ଼ି ଦେଇକି ଯାଇଛନ୍ତି। ସେ ତାଙ୍କ ନିଜ ଏଜ୍କୁ କମ୍ କରିକି କହୁଛନ୍ତି, ମୁଁ 36 ବର୍ଷର, ମୋ ପୁଅ ସାବତ ପୁଅ, ମୋତେ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଏଇଭଳିଆ କରିକି ଆମକୁ ଟ୍ରାପ୍ କରିଥିଲେ। ଏଇଭଳିଆ କରିକି ସବୁ ପିଲା, ଛୋଟ ଛୁଆମାନଙ୍କ, 26 26 24 ବୟସର ପିଲାମାନଙ୍କୁ ଏଇଭଳିଆ କରିକି ଟ୍ରାପ୍ କରୁଛନ୍ତି। ମୁଁ 36 ବର୍ଷର ଝିଅ, ମୋର କମ୍ ଏଜ୍, ମୋର ଫରେନ୍, ମୋ ହଜବେଣ୍ଡ ମୋତେ ଛାଡ଼ି ଦେଇକି ପଳେଇଛନ୍ତି, ଇଏ ମୋର ସାବତ ପୁଅ, ମୁଁ ତା ସେକେଣ୍ଡ ୱାଇଫ୍, ଏଇଭଳିଆ କରିକି ସମସ୍ତଙ୍କୁ ଛାଡ଼ୁଛନ୍ତି।
ତାଙ୍କ ପୁଅ ଅର୍ଥାତ୍ ଆପଣଙ୍କ ସ୍ୱାମୀ, ସିଏ ଏବେ କେତେ ସପୋର୍ଟ କରୁଛନ୍ତି ଆପଣଙ୍କୁ?
ସିଏ ଏବେ ମୋ ଫୁଲ୍ 100% ସପୋର୍ଟ କରୁଛନ୍ତି, କାରଣ ମାଆଙ୍କର ଏଇଭଳିଆ ମିଛ ସତ ସବୁ ଜାଣିଲା ପରେ ସେ ତାଙ୍କ ସାଥିରେ 1% ବି ନାହାନ୍ତି। ଆଉ ଏସବୁ ଥ୍ରେଟନିଂ ସବୁ ମେସେଜ ଦେଲା ପରେ ସେ ମାନେ ତାଙ୍କୁ ଭରସା ହେଉନି କି ମୋ ମା ଏଇଭଳିଆ କରିପାରିବ ବୋଲିକିନା।
ଏବେ ପରିବାର ଲୋକେ, ଆପଣ ମାନସିକ ଚାପରେ ରହୁଛନ୍ତି। ପୋଲିସ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ତାଙ୍କୁ କ'ଣ ଗୁହାରି କରିବେ, କେଉଁଭଳି ନ୍ୟାୟ ଚାହିଁବେ ଆପଣ?
ମୁଁ ତ କହୁଛି ସିଏ ମୋତେ ଫୁଲ୍ ଜଷ୍ଟିସ୍ ଦରକାର। ସେ ଲୋକଙ୍କୁ ଧରାଯାଉ, ତାଙ୍କର ସବୁ ତନାଘନା କରାଯାଉ, ତାଙ୍କୁ ଆରେଷ୍ଟ କଥା ସେଇଟା ପ୍ରଶାସନ ଜାଣିବେ, ଲ ଜାଣିବେ, ଅର୍ଡ଼ର ଜାଣିବ, କିନ୍ତୁ ତାଙ୍କୁ ତାଙ୍କ ଫୋନ୍ ଧରିକି ତାଙ୍କ ସବୁ ତାଙ୍କୁ ଇଏ କରିକି ତାଙ୍କୁ ସବୁ ତନାଘନା କରାଯାଉ। ସିଏ କେତେ ଜଣଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, କେତେ ଜଣଙ୍କ ସହିତ କ'ଣ ଅସାମାଜିକ କାମ କରୁଛନ୍ତି, କେତେ ଆମକୁ କେତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଟର୍ଚର କରୁଛନ୍ତି। ସିଏ ଆମକୁ ମେସେଜ୍ କରିକି ପଠାଉଛନ୍ତି, ତୁ ନାଇନ୍ଥ, ମୋ ମା ନାଇନ୍ଥ ଫେଲ୍, +2 ଫେଲ୍, ମୁଁ ମୋ ଭାଇ ଡ୍ରଗ୍ସ ଖାଉଛି, ମୋ ବାପା ଡ୍ରାଇଭର, ଏଇଭଳିଆ ଫଲ୍ସ ଆଲିଗେସନ୍। ଆମ ପାଖେ ସବୁ ପ୍ରୁଫ୍ ଅଛି। ମୁଁ +2 ପାସ୍ ଆଉଟ୍ ହେଇଛି କି ନାହିଁ ସାର୍ ତାର ପ୍ରୁଫ୍ ଅଛି। ମୋ ମା ଜଣେ BSCT ଅଛନ୍ତି, ମୋ ମା BSCT କରିଛନ୍ତି, ମୋ ବାପା ଜଣେ MCL ଚାକିରି କରିଛନ୍ତି। ସବୁ ଜିନିଷର ପ୍ରୁଫ୍ ଅଛି। ଆମେ ଆମ ତରଫରୁ ପ୍ରୁଫ୍ ଦେବା ପାଇଁ ଚାହୁଁଛି। ମୁଁ ତାଙ୍କୁ କହୁଛି କି ସିଏ ଆସିକି ନିଜର MBBS degree ଦେଖାନ୍ତୁ, ଡିଲିଟ୍ ଦେଖାନ୍ତୁ, ମୁଁ ମାନିନେବି କି ସିଏ ଯଦି ଡକ୍ଟର ଜଣେ ସତେ, ତାଙ୍କ ଆଗେ ସିଏ ଆଗେ ନିଜେ ପ୍ରୁଫ୍ ଦେଖାନ୍ତୁ କି ଆମେ ମିଛ ସବୁ। ସିଏ କହୁଛନ୍ତି କି ଆମେ ଫଟୋ ଯୋଡ଼ିକି ତାଙ୍କ ନ୍ୟୁଜ୍ ଭାଇରାଲ କରୁଛୁ। ସିଏ ଦେଖାନ୍ତୁ ନା, ତାଙ୍କ ଫୋନ୍ ଚେକ୍ କରନ୍ତୁ। ଆମେ ଯଦି ମିଛରେ ଅଛୁ ତାହେଲେ ଆମେ ନିଶ୍ଚିତ ତାଙ୍କୁ କ୍ଷମା ମାଗିବୁ।
ସମାଜରେ ଆପଣଙ୍କୁ ବଦନାମ କରିଦିଆହେଇଛି, ଆପଣଙ୍କୁ ବିଭିନ୍ନ ପ୍ରକାର କଥା କୁହାହେଇଛି, ଆପଣଙ୍କୁ ଫେସବୁକ୍ରେ ଲାଇଭ୍ କରିକି ଆପଣଙ୍କ ମାଆଙ୍କୁ, ବାପାଙ୍କୁ, ପରିବାର ଲୋକଙ୍କୁ, ଆପଣଙ୍କୁ ବି ଅନେକ କଥା କୁହାହେଇଛି। କ'ଣ କରିବେ? ଆଇନର ଆଶ୍ରୟ ନେବେ?
ଆଇନର ଆମେ ନିଶ୍ଚିତ ଆଶ୍ରୟ ନେଇଛୁ, କିନ୍ତୁ ଆମେ ଫୁଲ୍ ଜଷ୍ଟିସ୍ ଚାହୁଁଛୁ। ଆମେ ଚାହୁଁଛୁ କି କେଉଁ ବି ପଲିଟିକାଲ ପାୱାର ତାଙ୍କ ସାଥିରେ ଯଦି ରହିବେ ତାହେଲେ ମୁଁ ଜାଣିନି ତାଙ୍କ ସହିତ କ'ଣ ହେବ, କିନ୍ତୁ ଆମେ ଚାହୁଁଛୁ କି ତାଙ୍କୁ ନିହାତି ତନାଘନା କରିକି ତାଙ୍କୁ ସବୁ ଜିନିଷର ପ୍ରୁଫ୍ ସିଏ ଦେଖାନ୍ତୁ।